ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। 11 ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଘରେ ଅଛନ୍ତି। ସେମାନଙ୍କ ସୁବିଧା ପାଇଁ କିସ୍ ପକ୍ଷରୁ ପ୍ରତ୍ୟେକ ମାସ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଉଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର ମୋଟ 90 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ହେବା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମେ ତ ମୁଁ କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତରାୟଙ୍କୁ ମୁଁ ଅଶେଷ ଅଶେଷ ଆମ ଗୋବରଟା ଅଞ୍ଚଳବାସୀ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ 11 ମାସ କୋଭିଡ଼ ସମୟରେ ଯେଉଁ ପ୍ରୟାସ ତାଙ୍କର ଜାରି ଅଛି, ଯେଉଁ ଆଦିବାସୀ ପିଲାମାନଙ୍କୁ ନେଇ ଯେଉଁ 30,000 ପିଲା ଯେଉଁ ତାଙ୍କ ମାନେ ପ୍ରତିଷ୍ଠାନରେ ମାନେ ମାଗଣାରେ ରହି ପାଠ ପଢ଼ାଇବାଠୁ ଆରମ୍ଭ କରି ତାଙ୍କର ଖାଦ୍ୟ ପାନୀୟ, ହଁ, ବହି ଉପକରଣ ସମସ୍ତ ଯୋଗାଇ ଚାଲିଛନ୍ତି। ଏଥିପାଇଁ ଅଚ୍ୟୁତ ସାମନ୍ତରାୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଦୀର୍ଘ 11 ମାସ ଧରି ଖାଦ୍ୟ ଆସୁଛି। କିସ୍ରେ ବି ପଢ଼ୁଥିଲା ବେଳେ ବି ସାର୍ ଆମକୁ ମାଗଣାରେ ଖାତା, ବହି, ଖାଇବା ପାଇଁ ଇତ୍ୟାଦି ସବୁ ସାମଗ୍ରୀ ମାଗଣାରେ ଦେଉଥିଲେ। ଏଠି ମଧ୍ୟ ଘରେ ରହିଲାକୁ ଖାଦ୍ୟ, ବହି ଇତ୍ୟାଦି ମାଗଣାରେ ପଠାଉଛନ୍ତି। ଅଚ୍ୟୁତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କୋଭିଡ଼ ସମୟରେ ପିଲାଙ୍କୁ ଖାଦ୍ୟ, ବହି ପତ୍ର, ଡ୍ରେସ୍ ଇତ୍ୟାଦି, ସାନିଟାଇଜ୍ ସୁବିଧାରେ ଘରେ ପହଞ୍ଚାଇବା ଏବଂ ଅନଲାଇନ୍ରେ ପାଠପଢ଼ା, ହ୍ୱାଟ୍ସଆପ୍ରେ ପାଠପଢ଼ା, କଳିଙ୍ଗ ଚ୍ୟାନେଲ୍ରେ ପାଠପଢ଼ା ଏବଂ ଘରେ ରହି ପିଲାମାନେ କେମିତି ପରୀକ୍ଷା ଦେବେ ତା'ର ବ୍ୟବସ୍ଥା, ଏ ଯେଉଁ ବହୁତ କଷ୍ଟକର କଥା। ତେଣୁ ଏ ପ୍ରୟାସ ସାମନ୍ତ ସାର୍ଙ୍କ ଜାରି ରହିଥିବା ହେତୁ ମୁଁ ଶ୍ରୀ ଶଙ୍କର ବେହେରା ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରୋନା ମହାମାରୀରୁ କିସ୍ ହଷ୍ଟେଲ ବନ୍ଦ ଅଛି, ସେଥିପାଇଁ ଆମେ ଘରକୁ ଆସିଛୁ। ଦୀର୍ଘ 11 ମାସ ଧରିକି ଆମେ ଖାଦ୍ୟ ସାମଗ୍ରୀ, ବହିପତ୍ର ଇତ୍ୟାଦି ଆମେ ପାଉଛୁ। ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।